Hello dear friends, welcome to Odisha Job Alert. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆମର ଯେଉଁ ସିରିଜଟି ଚାଲିଛି ଓଡିଶା କନଷ୍ଟେବଳ ଏକ୍ଜାମ୍ ପାଇଁ, ତ ଆପଣମାନଙ୍କର ପ୍ରିପାରେସନ୍ ଜୋରଦାର ଭାବରେ ଚାଲିଥିବ। ଆପଣମାନଙ୍କ ସବୁ ପ୍ରକାର କ୍ଲାସ୍ ଆମେ ପ୍ରୋଭାଇଡ଼ କରୁଛୁ। ଆପଣମାନଙ୍କର ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ଆପଣମାନେ ଦେଉଛନ୍ତି, ତ ସମସ୍ତଙ୍କ ପାଇଁ ମଧ୍ୟ ବେନିଫିଟ୍ ରହିବ ଏଇ କ୍ଲାସ୍ ଗୁଡ଼ିକ। ତ ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ଦରକାର। ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ଆପଣମାନେ ଯାଇକି ପ୍ଲେ ଲିଷ୍ଟର ଦେଖିପାରିବେ। ଆପଣମାନେ ମ୍ୟାଥମେଟିକ୍ସର ମାନେ ଡିମାଣ୍ଡ କରିଥିଲେ କି ପରସେଣ୍ଟେଜ୍ ଆପଣମାନଙ୍କର ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ କରିବା ପାଇଁ। ଆମେ ପରସେଣ୍ଟେଜର ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଆମେ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି ମଧ୍ୟ ଆମେ ସେମିତି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏଇ ଟାଇପ୍ର କ୍ଲାସ୍। ଆପଣମାନେ ଦେଖନ୍ତୁ, ଏମିତି ଆମେ ରେଗୁଲାର ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଚାଲିବୁ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଗୋଟିଏ ଲାଇକ୍ କରନ୍ତୁ, ଆମକୁ ମୋଟିଭେଟ୍ ମିଳିପାରିବ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଯାହା ବି ଡାଉଟ୍ ହେଉଛି, ଆପଣମାନେ ମଧ୍ୟ ମେନସନ୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କ ସାମ୍ନାରେ, which is greatest in, ଯେଉଁଟାକି ଆପଣମାନଙ୍କର ରହିଛି 50/3%, 2/15 and 0.17। ତ ଏମାନଙ୍କ ଭିତରୁ କେଉଁଟା ବଡ଼, କେଉଁଟା ସବୁଠାରୁ ବଡ଼? ଯଦି ଆମେ 50/3 ଲେଖିବା, 50/3% ଲେଖିବା, ପରସେଣ୍ଟେଜ ମାନେ କ'ଣ ଲେଖିବା ନା ଗୁଣନ 100। ଠିକ୍ ଅଛି। ଏଟାକୁ କାଟିଦେଲେ କେତେ ହେବ? 2। ତ 1/6। ଏଇଟା ହେଲା କ'ଣ? 1/6। ଏଇଟା ହେବ କେତେ? 2/15 ଏବଂ 0.17ଟା ହେବ କେତେ? 17/100 ହେଲା। ତ ଏମାନଙ୍କ ଭିତରୁ କେଉଁଟା ବଡ଼, ଆମକୁ ଜାଣିବାର ଅଛି, ଏମାନଙ୍କ ଭିତରୁ କେଉଁଟା ବଡ଼। ଠିକ୍ ଅଛି। ତ 1/6, 2/15 ଏବଂ 17/100। ତ ଏଟାକୁ ଆମେ ଯଦି ସବୁଗୁଡ଼ିକ କ'ଣ କରିବା ନା ସବୁଗୁଡ଼ିକ ଯଦି ମଲ୍ଟିପ୍ଲାଏ କରିକି ଜାଣିବା, ତ ଆମେ LCM ନେଇକି ମଧ୍ୟ ଜାଣିପାରିବା। ତ LCM ଯଦି ଆମେ ନେବା, ତ ନହେଲେ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଯାହାର ଲବ ବଡ଼ ଆସିବ, ସେଇଟା ହେବ ବଡ଼। ଠିକ୍ ଅଛି। ତ ଆମେ ଦେଖିବା, 15ର 1 ଗୁଣିଲେ କେତେ ହେବ? 15 ହେବ। ତାହେଲେ ଉପରେ ଏଇଟା ହେଲା 15 ଏବଂ ଏଇଟା 6 ଦୁନେ 12 ହେଲା। ତାହେଲେ ଏଇଟା ବଡ଼। ତାହେଲେ 1/6ଟା ବଡ଼ 2/5, 2/15 ଠାରୁ। ପୁଣି ଦେଖିବା, 1/6 ଆଉ 100 ବାଇ 17/100 ଭିତରେ ବଡ଼ କେଉଁଟା ନା ଆମେ ଲବ ଗଣିବା। 100ରେ 1 ଗୁଣିଲେ କେତେ? 100। ଏବଂ 6ର 17 ଗୁଣିଲେ 17 102, 17 100, 100 ତା ବୟସ 2 ନେଲା 4, 6 6, ହଁ, 102। ତ ବଡ଼ ହେଉଛି କେଉଁଟା? ଏଇଟା ହେଉଛି ବଡ଼। ତ ଏମାନଙ୍କ ଭିତରୁ କେଉଁଟା ବଡ଼? ଏଇଟା ବଡ଼। ତ 17 0.17 ହେଉଛି ୟାର ବଡ଼। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ବୁଝିହେଲା? ତ ଆମେ ଏଇଠି କ'ଣ ଶିଖିଲେ ନା ଆମେ ଯେତେବେଳେ ଗ୍ରେଟେଷ୍ଟ କରିବା, କ'ଣ କରିବା ନା ହରରେ ଲବ ଗୁଣିବା, ଯାହାର ଲବ ବଡ଼ ହେବ କ୍ରସ୍ ମଲ୍ଟିପ୍ଲାଏ କରିବା। ଦୁଇଟା ମନେକର ଦୁଇଟା ଆମର ଦୁଇଟା ଫ୍ରାକ୍ସନ୍ ନେବା, ମନେକର 2/5, ମନେକର 3/8। ତ ଏମାନଙ୍କ ଭିତରେ ବଡ଼ କେଉଁଟା ଦେଖିବା ନା ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 8 ଦୁନେ 16, 5 ତିରି 15। ତ ବଡ଼ କେଉଁଟା ହେବ? ତ ଏଇଟା ହେବ ବଡ଼ ହେଲା। ଯାହାର ଲବ ବଡ଼ ହେବ, ସେଇଟା ହେବ ବଡ଼। ତାହେଲେ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନକୁ। ସରୋଜ ଇନଭେଷ୍ଟ ଏତିକି, which is 17% of her annual income. ତ ତା ଆନୁଆଲ୍ ଇନକମ୍ର 17% ହେଉଛି ଏତିକି ହେଲା। ସରୋଜ ଇନଭେଷ୍ଟ 72,318 which ଟଙ୍କା, ଏଟା ହେଉଛି 72,318 ଟଙ୍କା, which is 17% of her annual income, ଯେଉଁଟାକି 17%, ଆନୁଆଲ୍ ଇନକମ୍ର 17% in mutual fund. What is her monthly income? ତାର ମନ୍ଥଲି ଇନକମ୍ଟା କେତେ? ବୁଝିହେଲା? ତାହେଲେ ଦେଖ, ଗୋଟେ 17% ମାନେ ଯେଉଁଟାକି 17% ତାର ଯଦି ଇନକମ୍ ଥାଏ 100%, 100% ତା 17%ଟା କେତେ? ଏତିକି। ତ 17%ର ଭ୍ୟାଲୁ ଯଦି ଆମେ ପାଇଲେ କେତେ? 72,318। ତାହେଲେ ଆମେ 1% କାଢ଼ିପାରିବା, 100% ମଧ୍ୟ କାଢ଼ିପାରିବା। ଠିକ୍ ଅଛି। ତ 1% କାଢ଼ିଲେ କେମିତି ହେବ ନା ଆମର 1% ହେବ କେତେ ନା 72,318 ବାଇ 17। ଆଉ 100% କାଢ଼ିଲେ ଗୁଣନ 100 କରିବା, ଯେଉଁଟାକି ଆମର କ'ଣ ପାଇବା? ଇୟରଲି ପାଇବା ନା ଆମର ଇୟରଲି ପାଇବା। ସେ ମନ୍ଥଲି ଇନକମ୍ ପଚାରିଛି, ବାଇ 12 କରିଦେବା। ଠିକ୍ ଅଛି। ତ ଏଇଟା କାଢ଼ିଲେ କେତେ ହେବ? 17 କାଢ଼ିଲେ ଏଇଟା ଆମର କେତେ ହେଉଛି ଦେଖ, 17 ଚଉ 68, ତାପରେ 17 ଚଉ 68 ପରେ 69 70, 2 4 4 43, 17 ଦୁନେ 34, 17 ତିରି 51, 17 ଦୁନେ 34, 9 91, 17 ତିରି କେତେ ହେଉଛି ଆମର ଏଇଟା? 17 ଚଉ 17 ଦୁନେ 34, ତାପରେ 17 ପଞ୍ଚା 85 ହେଲା। 17 ପଞ୍ଚା, ଏଇଟା ପୁରା ମଲ୍ଟିପୁଲ୍ କରିଦେବା ହେଲା, ମଲ୍ଟିପ୍ଲାଏ କରିଦେବା। 7231800 by 17 ଗୁଣନ 12। ଠିକ୍ ଅଛି, ଏଇଟା ଯଦି କାଟିବା ଆମେ 17, ଆମର ହେବ କେତେ ନା 425400 ହେଇଯିବ। ତ ଏଇଟାକୁ କାଟିଲେ, 12 କାଟିଲେ କ'ଣ ହେବ? 12 କାଟିଲେ ହେଉଛି 12 ତିରି 36, ଏଇଟା ହେବ 35450, 35450 ହେବ right answer, option number B। Option number B ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନକୁ। An inspector reject 0.08% of the meter as a defective. Defective ପାଇଁ ଏତିକି ମିଟର, ଏତିକି ପରସେଣ୍ଟ ରିଜେକ୍ଟ କରିଦେଲେ। How many will be examine to reject two? ସେ କହୁଛି, an inspector reject 0.08% of the meter as defective, how many will be examined to reject two? ତ ତାହେଲେ ସେ କ'ଣ କହୁଛି ନା ନମ୍ବର ଆମେ ଜାଣିନାହାନ୍ତି, ମନେକର ଏକ୍ସ, ତ ଏକ୍ସର 0.08%ଟା କେତେ ନା ଯେଉଁଟାକି 2 ହେଲା। ତ ଆମେ ତାକୁ ସଲ୍ଭ କରିବା, କ'ଣ ହେବ ନା ଏକ୍ସ ଇକ୍ୱାଲ୍ ହେଇଯିବ କେତେ? 2 ଗୁଣନ 100 ବିଭକ୍ତ 0.08 ହେଇଯିବ, 8 ବାଇ 100 ହେଇଯିବ। ଠିକ୍ ଅଛି, 8 ବାଇ 100 ହେଇଯିବ। ତ ଉପରକୁ 100ଟା ଉଠିଯିବ। ତ ଉଠିଗଲେ କ'ଣ ହେବ? ଏକ୍ସ ଇକ୍ୱାଲ୍ ହେବ 2 ଗୁଣନ 100 ଗୁଣନ 100 ବିଭକ୍ତ 8। ତ 2 ଚଉ 8, ତ ଏଇଟା ହେବ କେତେ? 25। ତ 25 ହେବ ରାଇଟ୍ ଆନ୍ସର୍। କେତେ ହେବ ନା 25 ହେବ right answer, option number C ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନକୁ। The price of TV set inclusive sale tax 9% is ଏତିକି। ତ ମନେକର ପ୍ରାଇସ୍ଟା ହେଉଛି ଏତିକି ହେଲା, ସେଲ୍ ଟ୍ୟାକ୍ସଟା କେତେ? 9%। ତାହେଲେ 109%ର ଭ୍ୟାଲୁ ହେଉଛି କେତେ ନା 13,407। ତାର ମାର୍କେଟ ପ୍ରାଇସ୍ଟା କେତେ? 100%। ତ 100% ଭ୍ୟାଲୁ କେତେ ବାହାରିବ? ତା 13,407 ବାଇ 109 ଗୁଣନ 100। ଠିକ୍ ଅଛି, ତ ଏଇଟାକୁ ଆମେ କାଲକୁଲେସନ୍ କରିବା। ତ ଏଇଟା କାଲକୁଲେସନ୍ କଲେ କେତେ ହେବ ନା ଆମର ଏଇଟା କାଟିଲେ କେତେ ହେବ? 109 ହେଲେ, 109 ଏଇଟା କାଟିଲେ କେତେ ହେବ? 109 କେ 109, 109 ଦୁନେ 109 ତିରି, ତ ଏଇଟା ହେବ 123ର ଦୁଇଟା ଶୂନ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନକୁ। The difference between 31% of a number and 13% of same number is 576। ତାହେଲେ ସେ କହୁଛି difference between 31% of a number, ଗୋଟେ number 31% and 13% of same number, 13%। ତାମାନେ ଗୋଟେ ନମ୍ବର ମନେକର 100%, 100%ର 31%ଟା କେତେ? 31 ହେଲା। ଏବଂ ସେଇ ନମ୍ବର 13%, ତାମାନେ 13। ତାହେଲେ 31 ମାଇନସ୍ 13 କେତେ? ଯେଉଁଟାକି ଆମର କେତେ? 13 ହେଲେ 8, ଏଟା ହେବ 2ରୁ 1 ଗଲା 1, 18। ତ 18ର ଭ୍ୟାଲୁ କେତେ ହେଲା? 18 ଭ୍ୟାଲୁ ହେଲା 576। ସେ କହୁଛି what is 17% that number? ତାହେଲେ 18 ଭ୍ୟାଲୁ ଯଦି 576 ହେଲା, ତ 100 ଭ୍ୟାଲୁ କେତେ ହେବ? 576 ବାଇ 18 ଗୁଣନ 100। ତ ଏଇଟା ହେବ ସେଇ ନମ୍ବର। ତାର କେତେ ଦେଇଛି? ଏଇଟା କାଢ଼ିବାର ଅଛି। 18 18 18 ତିରି 54, 36, 18 ଦୁନେ 36, ତାହେଲେ 3200। ସେ ନମ୍ବରଟା କେତେ ହେଲା? 3200। ତ 3200ର 17%, 3200ର 17%। ତ ଦୁଇଟା ଶୂନ ଦୁଇଟା ଶୂନ କଟିବ। 7 ଦୁନେ 14, 4 ହେଲା 3, 7 ତିରି 51, 3 54, ତ 544। ତ 544 ହେବ right answer, option number D। ବୁଝିଲା କି ନାହିଁ? ନେକ୍ସଟ ଯିବା କ୍ୱେଶ୍ଚନକୁ। 65% of a number is 21 less than 4/5 of that number. ସେ କହୁଛି 55% of a number is 21 less than 4/5 of that number ର 21 କମ୍ ହେଲା 4/5। ସେ କହୁଛି 65% of a number, ଗୋଟେ ନମ୍ବର ମନେକର ଏକ୍ସ, ତାହେଲେ 55%ଟା 55 by 100 into x is ମାନେ equal to 21 less than the 4/5 of that number, ମାନେ 21 କମ୍, ମାନେ ତା ଦେହରୁ 21 କମ୍ କରିଦେଲେ ଏଇ ନମ୍ବରଟା ପାଇବା। ତାହେଲେ ଏଇଟା ହେବ କେତେ ଆମର? 55 ଏକ୍ସ ବାଇ 100 ଇକ୍ୱାଲ୍ ଟୁ ଏଇଟା କେତେ ହେବ ନା 4x by 5 minus 21। ତ ଏଇଟାକୁ ଯଦି ସଲ୍ଭ କରିବା, ତ 4 ଏକ୍ସ ମାଇନସ୍ ଏଇଟା କେତେ ହେବ? ପାଞ୍ଚରେ ଗଲେ ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁନେ 10, ତ ବାଇ 5 ହେଲା। ଏପଟେ ହେଲା କେତେ? 55 ଏକ୍ସ ବାଇ 100 ହେଇଗଲା। ତ ଏଇଟା ପାଞ୍ଚରେ କଲେ କେତେ ହେବ? 20 ହେବ। ତ 20 କଲେ ଏଇଟା କେତେ ହେବ ନା 4x minus 105ର 20 ମଲ୍ଟିପୁଲ୍ ହେବ, ଇକ୍ୱାଲ୍ ଟୁ ହେବ କେତେ ନା 55 ଏକ୍ସ। ଠିକ୍ ଅଛି, ତ ଏଇଟା ହେବ 80 ଏକ୍ସ ମାଇନସ୍ ଏଇଟା ହେବ କେତେ? 210ର ଗୋଟେ 2100, 2100 ହେବ। 2100 ଇକ୍ୱାଲ୍ ଟୁ କେତେ? 55 ଏକ୍ସ। ତ ଏଇଟା ଏପଟକୁ ନେଇ ଆସିଲେ କେତେ ହେବ? 80ରୁ 55 ଗଲା କେତେ ହେବ? 25 ଏକ୍ସ ଇକ୍ୱାଲ୍ ଟୁ କେତେ ନା 2100। 25 ଏକ୍ସର ଭ୍ୟାଲୁ ହେଉଛି 2100। ତ ଏକ୍ସର ଭ୍ୟାଲୁ କେତେ ହେବ? ଏଇଟା ଆକ୍ଚୁଆଲି 65% ଅଛି, ତ ଏଇଟା ମୁଁ ଭୁଲ କରିଦେଇଛି, 55 କରିଦେଇ 55% କରିକି କାଟିଦେଇଛି, ହେଲା। ତ ଏଇଟା 65% ଅଛି, ହେଲା। ତ ଆପଣ ସବୁ ଏଟାକୁ 65 କରିବାକୁ ପଡ଼ିବ ମୋତେ। ହଉ, ଠିକ୍ ଅଛି, ଏଇଟା 65 କରିଦିଅନ୍ତୁ। ଏଇଟା 65, ଏଇଟା 65, ତ ଏଇଟା ମଧ୍ୟ 65 ହେଲା। ତ 65 ହେଲେ ଏପଟଟା ମଧ୍ୟ 65, ତାହେଲେ ଏଇଟା କେତେ ହେଇଯିବ? 15 ଏକ୍ସ। ତ 15 ଏକ୍ସର ଭ୍ୟାଲୁ ହେଉଛି, 15 ଏକ୍ସର ଭ୍ୟାଲୁ ହେଲା 2100, ତ ଏକ୍ସର ଭ୍ୟାଲୁ କେତେ ହେବ? 140। ତ 140 ହେବ right answer, option number B। ତ ମୁଁ ଏଇଠି ଭୁଲ କରିଦେଇଥିଲି, 65 ଅଛି, ଏଇଟା ମୁଁ 55 ଭାବିକି ଲେଖିଦେଇଥିଲି, ଏଇଟା 65 ଅଛି, ହେଲା। ନେକ୍ସଟ ଯିବା କ୍ୱେଶ୍ଚନକୁ। Question number 7, what is 28% of 36% of 5/7 of 5000? ତ ୟାର ଭ୍ୟାଲୁ କେତେ? ତ ଦେଖ, ୟାର ଭ୍ୟାଲୁ ହେଉଛି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କଟିଯିବ, ଠିକ୍ ଅଛି। ଏଟା 5 କାଟିଲେ ଏଟା ହେଇଯିବ 20, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ତ ଏଟାକୁ ଦୁଇର କାଟିଲେ ହେଲା 18, ତ 18 ପଞ୍ଚା 90, 90 ଗୁଣନ ଏଟା 7 କାଟିଲେ 7 ଚଉ 28, ତ 90 ଗୁଣନ 4 360। ତ 360 ହେବ right answer, option number A। Option number A ହେବ ୟାର ରାଇଟ୍ ଆନ୍ସର୍, ବୁଝିଲା? ନେକ୍ସଟ ଯିବା କ୍ୱେଶ୍ଚନକୁ। 0.56% of 225, ତାହେଲେ 56 by 0.56 by କେତେ ହେବ? ଏଟା 10,000 ହେଇଯିବ, 10,000 ହେଇଯିବ ଅଫ୍ 225 ଇଣ୍ଟୁ 3 325 ବାଇ 1000 ନା 10,000, ଏକର ଚାରିଟା ଶୂନ ଇଣ୍ଟୁ 430। ତ ଏଟାକୁ ଆମେ ସଲ୍ଭ କରିବାର ଅଛି, ଠିକ୍ ଅଛି। ତ ସଲ୍ଭ କଲେ କେତେ ହେବ? ଆମେ 25 କାଟିଲେ 25 ଚଉ 100, ଦୁଇଟା ଶୂନ, ଏଇଟା 25 କାଟିଲେ 25 ନୂଆ 225 ହେଲା। ତାପରେ ଏଇଟା ଯଦି ଆମେ 25ର କାଟିବା, 25 କେ 25, 25 ହେଲେ ଆଉ ରହିଲା 15, 25 150। ଏଇଟା ଯଦି 25ର କାଟିବା, 25 କେ 25, 7 50 175, 25 7 175, 17 ହେଲା। ତାପରେ ଆମେ କାଟିବା, ଦୁଇର କାଟିଲେ 8, ଦୁଇର କାଟିଲେ ଏଟା 28 ଦୁନେ 56, ଠିକ୍ ଅଛି। ତାପରେ ଏଇଟା ଯଦି ଦୁଇର କାଟିବା, 2 ଚଉ 8, ଏଇଟା ଦୁଇର କାଟିଲେ 2 କେ 2, 2 ଚଉ 8, ଏଇଟା ଦୁଇର କାଟିଲେ 2 ଦୁନେ 4, ଏଇଟା ଦୁଇର କାଟିଲେ 2 7 14। ତ ଏଇଟା ଦୁଇର କାଟିଲେ ଏଇଟା କେତେ ହେବ? 2 ଦୁନେ 4, 2 କେ 2, 2 ପଞ୍ଚା 10। ତାହେଲେ 215 ଗୁଣନ 17 ଗୁଣନ 9 ଗୁଣନ 7, ଠିକ୍ ଅଛି। ଏତିକି ଗୁଣାଯିବ। ଗୁଣାଗଲା ପରେ ଦେଖ, ଏଠି ଯଦି ଆମେ ଗୁଣିବା, ତ ଦେଖ, ଏଟାକୁ ଆମେ ଡିଜିଟାଲ ସମରେ ମଧ୍ୟ କରିପାରିବା, ହେଲା କି? ଡିଜିଟାଲ ସମରେ କଲେ କ'ଣ ହେବ? ଦେଖ, 215 ଡିଜିଟାଲ ସମ୍ କେତେ? 5 2 7 1 8। ଏଟାର ଡିଜିଟାଲ ସମ୍ କେତେ? 7 1 8। ଏଟାର ଡିଜିଟାଲ ସମ୍ ହେଲା 9, ତ ଏଟାର ଡିଜିଟାଲ ସମ୍ ହେଲା 7। ତ ତାହେଲେ ଦେଖ, ଡିଜିଟାଲ ସମ୍ ମାନେ 9ର ଯାହା ବି ମଲ୍ଟିପୁଲ୍ କରିବା, ସେଇଟା ଗୋଟେ 9ର ମାନେ କ'ଣ 9ର ମଧ୍ୟ ଡିଜିଟାଲ ସମ୍ ହେଲା ଆସିଯିବ 9। ତ 9 ହେଲେ ଦେଖ, ଏଇଟା 5 1 6, 3 9, 1 10, 10 5 15, ଏଟା ହେବନି। ତାପରେ 5 1 6, 6 12, 12 1 13, 13 7 20, 5 25, ଏଟା ମଧ୍ୟ ହେବନି। 7 1 8, 6 14, 14 8 22, 22 5 27, 27ଟା ଏଇଟା ହେଇପାରେ। ଦେଖିଏ ତାପରଟା, 7 1 8, 3 11, 11 7 18, 18 5 23, ଏଟା ହେବନି। ତ ରାଇଟ୍ ଆନ୍ସର୍ ହେବ ୟାର option number D। Option number D ହେବ ରାଇଟ୍ ଆନ୍ସର୍। ତ ଆପଣମାନେ ଚେକ୍ କରିବେ, ଏଇଟା ଡିଜିଟାଲ ସମ୍ 9 ହେଉଛି ଏବଂ ଏଇଟା ଯଦି ମଲ୍ଟିପୁଲ୍ କରିବା, ଯେହେତୁ 9ର ମଲ୍ଟିପୁଲ୍ ଅଛି, ୟାର ଡିଜିଟାଲ ସମ୍ ମଧ୍ୟ 9 ଆସିବ, ଯାହା ଆନ୍ସର୍ ଆସିବ ସେଟା ମଧ୍ୟ 9 ଆସିବ। ତାହେଲେ ଏଇଟା ହଉ ସାଟିସ୍ଫାଏ କରୁଛି ଅପସନ୍ ନମ୍ବର ଡି। ତ ଆପଣମାନେ ଚେକ୍ କରିବେ ଯେ ଠିକ୍ ଅଛି, ତ ବହୁତ ୱେଲ୍ ଆଣ୍ଡ ଗୁଡ୍। ନେକ୍ସଟ ଯିବା କ୍ୱେଶ୍ଚନକୁ। I paid 27 ଟଙ୍କା 20 ପଇସା as sale tax on watch worth 340 ଟଙ୍କା। ତାହେଲେ 340 ଟଙ୍କା ଉପରେ ସେ 27 ଟଙ୍କା 20 ପଇସା ସେଲ୍ ଟ୍ୟାକ୍ସ ଦେଉଛି। ତାମାନେ 27 ଟଙ୍କା 20 ବାଇ 340 ଗୁଣନ 100, ତାହେଲେ କେତେ ପରସେଣ୍ଟ ସେଲ୍ ଟ୍ୟାକ୍ସଟା ଦେଉଛି? ତ ଆମେ ଲେଖିଲେ ଏଟା କେତେ? 2720 ବାଇ 340, ଠିକ୍ ଅଛି। 17 ଦୁନେ 34 ହେଲେ 20 ହେବ। 17 କାଲେ 17 କେ 17, 102, 1700 102, 160 ହେବ। ଏଇଟା 20 କାଲେ 20 ଅଷ୍ଟା 160, ତ 8% ସେଲ୍ ଟ୍ୟାକ୍ସ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 10 ଦେଖ, 30% apple out of 450 are rotten। ତାହେଲେ 450ରୁ 30% ଆପଲ୍ ମାନେ କ'ଣ ପଚିଗଲା। How many apple is good condition? ତାହେଲେ ଗୁଡ୍ କଣ୍ଡିସନ୍ କେତେ ଅଛି? 70% ଅଛି। ତାହେଲେ 450ର 70% ଆପଲ୍ କ'ଣ ଅଛି? ଭଲ ଅଛି। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 45 ସତା ହେବ କେତେ? 7 9 5 5 ନା 3, 4 ଚଉ 28, 28 3, ଯେଉଁଟାକି କେତେ? 31, 315। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା କ୍ୱେଶ୍ଚନକୁ। An interval of 5 3 hour 40 minute is wrongly estimated as 3 hour 45.5 minute. ତ ଏରର ପରସେଣ୍ଟଟା କେତେ? ତ ଏରର ପରସେଣ୍ଟ ମାନେ କେତେ ଏରର ହେଉଛି? 5 minute, 5.5 minute, 5.5 minute ହେଉଛି କ'ଣ ଆମର ଏରର ଅଛି। ତ ଟୋଟାଲ କେତେରୁ ନା 3 ଘଣ୍ଟା 40 ମିନିଟ୍ରୁ। 3 ଘଣ୍ଟା 40 ମିନିଟ୍ ମାନେ ସବୁକୁ ମିନିଟ୍ରେ ପ୍ରକାଶ କରିବାକୁ ପଡ଼ିବ। ତ ମିନିଟ୍ରେ ପ୍ରକାଶ କଲେ କେତେ ହେବ? 3 ଘଣ୍ଟାଟା ହେଲା ଆମର କେତେ? 180, 180 40, 180 40 କେତେ? 220 ଗୁଣନ 100, ଠିକ୍ ଅଛି, ଗୁଣନ 100। ତ ଏଠିକି ଶୂନ ଶୂନ ଗୋଟେ ଶୂନ ଗୋଟେ ଶୂନ କଟିଯିବ। ଏଟା ଯଦି ଆମେ ଲେଖିବା 55 ବାଇ 22 ହେଲା, ବାଇଶ ଦୁନେ 44, 44 ହେଲେ, 44 ହେଲେ କେତେ ହେବ? 11, 110, 22 ପଞ୍ଚା 110, 2.5 ହେବ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ ଯିବା କ୍ୱେଶ୍ଚନକୁ। Question number 12. A student score 55% mark in 8 paper of 100 mark each. ହେଲା, ସେ କହୁଛି ଜଣେ ଷ୍ଟୁଡେଣ୍ଟ ସ୍କୋର କରୁଛି 55% ମାର୍କ ଇନ୍ 8 ପେପର, 8ଟା ପେପରର 55% ମାର୍କ ସ୍କୋର କରୁଛି ଅଫ୍ 100 ମାର୍କ ଇଚ୍, ପ୍ରତ୍ୟେକ 100 ମାର୍କ ଲେଖେ ହେଲା। He score 15% of his total mark in English. He score 15% of total mark in English. How much does he score in English? ଇଂଲିଶରେ ତାହେଲେ କେତେ ମାର୍କ ସେ ସ୍କୋର କରୁଛି? ଟୋଟାଲ କେତେ ମାର୍କ ନା ପର୍ ପେପର ଯଦି 100 ମାର୍କ, ତାହେଲେ 8ଟା ପେପର କେତେ? 800 ମାର୍କ। ତ 800ର ସେ 55% ମାର୍କ ସ୍କୋର କରୁଛି। ତାହେଲେ 800ର ସେ 55% ମାର୍କ ସ୍କୋର କରୁଛି, ତାହେଲେ କେତେ ସ୍କୋର କରୁଛି ନା 8 5 40, 0 ହେଲା 4, 8 5 40 44, 440 ମାର୍କ ସିଏ ସ୍କୋର କରିଛି। ଠିକ୍ ଅଛି, 440 ମାର୍କ ସ୍କୋର କରିଛି। ସେଇ ମାର୍କର 15% ହେଉଛି ଇଂଲିଶ। ତାହେଲେ 440ର 15% ହେଉଛି କ'ଣ ନା ଇଂଲିଶ। ତ ଏଇଟାକୁ କାଟିଦେଲେ କେତେ ହେବ? ଶୂନ ଶୂନ କାଟିଦେଲେ ଏଇଟା କେତେ ହେବ ନା 15 60 ଶୂନ ହେଲା 6, 15 ଚଉ 60 66, ତାହେଲେ 66। ତ 66 ମାର୍କ ସ୍କୋର କରୁଛି ଇଂଲିଶରେ। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନକୁ। 30% of 28% of 480 is the same as. ତାମାନେ ସେ କହୁଛି 30% of 28% of 480 କାହା ସହିତ ସମାନ ହେଲା କି? ତ କାହା ସହିତ ସମାନ ଦେଖ, ଏ ସବୁ ପରସେଣ୍ଟ ପରସେଣ୍ଟ ଅଛି। ତାହେଲେ ଆମକୁ କେବଳ ଦେଖିବାର ଅଛି 30, 28, 480ର ଗୋଟେ ଫ୍ୟାକ୍ଟର ହେଲା। ଦେଖ, ଏଇଟା ଯଦି ଆମେ ଦେଖିବା 240 ଅଛି, 240 ଦୁନେ, 240 ଦୁନେ ହେଲା। ତ ଦେଖ, ଏଇ 30 ଏଠି ଅଛି, ଏଠି 60 ଅଛି, ଏଠି 480 ଅଛି, ଏଠି 240 ଅଛି। ତ ସେମାନେ ସମାନ ଜିନିଷ, ଏ 30ର ମଲ୍ଟିପୁଲ୍ ଅଛି 2, ଏଠି ଗୁଣା ହେଇଛି, ଏଠି 2 ହରା ହେଇଛି, ଆଉ 28% 28% ରହିଛି। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍, ଆଉ କରିବାର ଆବଶ୍ୟକ ବି ନାହିଁ। ନେକ୍ସଟ ଯିବା କ୍ୱେଶ୍ଚନକୁ। 40% of 60% of 32% of an amount is 332, sorry, 432. ତା ମାନେ 40% of 60% of 32% of an amount, ଗୋଟେ ଆମାଉଣ୍ଟ ଗଲା ଏକ୍ସ ଇକ୍ୱାଲ୍ କେତେ? 432। ତ ଏକ୍ସର ଭ୍ୟାଲୁ କେତେ ହେବ? ତ ଏପଟେ ଯାଇକି ଏଟା ଉଲ୍ଟି ଯିବ ସବୁ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 432 ଗୁଣନ 100 ଗୁଣନ 100 ଗୁଣନ 100 ଡିଭାଇଡେଡ଼ ବାଇ 40 ଗୁଣନ 60 ଗୁଣନ 32। ଠିକ୍ ଅଛି। ତ ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ, ଗୋଟେ ଶୂନ, ଦୁଇଟା ଶୂନ କଟିଗଲା। ତ ଏଇଟା କାଟିଲେ କେତେ ହେବ? 4 କଲେ ଏଇଟା ହେବ 25। ଠିକ୍ ଅଛି, 25 ହେବ। ଏଇଟା ଯଦି ଆମେ 6ର କାଟିବା, 6 ସତା 42, 6 ଦୁନେ 12, 72 ହେବ। ଏଇଟା ଯଦି 32ର କାଟିବା, 32, ଏଇଟା 32 ଅଛି ନା 32%, ତ 32ର କାଟିଲେ କେତେ ହେବ? 2ର କାଟିଲେ ଏଇଟା ହେବ 16, 2ର କାଟିଲେ ହେବ ଏଇଟା 36, ଏଇଟା 8, ଏଇଟା 4 କଲେ 4 ଚଉ 16, ଏଇଟା 4 କଲେ 4 ନଅ 36, ଏଇଟା 4 କଲେ ଏଇଟା ହେଉଛି 25। ତାହେଲେ 25 25 625 ଗୁଣନ 9, 625 ଗୁଣନ କେତେ? 9। ତ 954 ହେଲେ 25 9 225, 9 5 ହେଲା 4, 9 ଦୁଣ 18, 4 22, 2 ହେଲା 2, 9 54, 5 56, ମାନେ 562, 5625। ତ ନନ୍ ଅଫ୍ these ହେବ right answer, option number D ହେଲା। ନେକ୍ସଟ ଯିବା କ୍ୱେଶ୍ଚନକୁ। Question number 15. Find the greatest possible number for which 30% of that number is less than 100. ସେ କହୁଛି find the greatest possible number for which 30% of that number, ସେଇ ନମ୍ବରର 30% is that less than 100। ସେ କହୁଛି find the greatest possible number for which 30% of that number is less than 100। ତାମାନେ ସେଇ ନମ୍ବରର 30%ଟା ଲେସ୍ ଦେନ୍ 100, ମାନେ 100ରୁ ମାନେ କମ୍ କରାଯିବ, ମାନେ 100 ଆଉ କମ୍ କରାଯିବ, ବୁଝିହେଉଛି? ତାମାନେ 30% ଅଫ୍ ନମ୍ବର ହେଉଛି ଲେସ୍ ଦେନ୍ କେତେ? 100, 100ରୁ କମ୍। ତ ଏଠି ଯଦି ଆମେ ଲେଖିବା ଏକ୍ସଟା ହେଇଯିବ କେତେ? 100 into 100 divided by 30 ହେଇଯିବ। ତାହେଲେ ତାକୁ ଏଇଟା ଯଦି ଆମେ ସଲ୍ଭ କରିବା, ଶୂନକୁ ଶୂନ କଟିଯିବ, ଏଇଟା ହେବ 1000, 1000 ବାଇ 3। ତ 3 ଲଗାଇଲେ 3 3 9 10, 3 3 9 10, 3 3 9 ପଏଣ୍ଟ 33, ମାନେ 333 ପଏଣ୍ଟ ସମଥିଙ୍ଗ ଆସିଛି, ଠିକ୍ ଅଛି। ତ 333 ହେବ ୟାର right answer, option number D। Option number D ହେବ ରାଇଟ୍ ଆନ୍ସର୍, ଗ୍ରେଟେଷ୍ଟ ପସିବଲ୍ ନମ୍ବର ଯେଉଁଟାକି 333 ହେଲା। ନେକ୍ସଟ ଯିବା କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 16 ଦେଖ। In a year a man manages to sell only 65% of the chicken he owns. How many chicken should he own to sell ଏତିକି chicken in a year? ତାହେଲେ ଗୋଟେ ବର୍ଷ ଯଦି ସେ ଏତିକି ଗୋଟେ ବର୍ଷ ଯଦି କରୁଛି, ତାହେଲେ ସେ କେତେ ଚିକେନ୍ should ମାନେ ସେ କରୁଛି ସେଲ୍? ତାହେଲେ 65% ଆମେ ଜଣା ନାହିଁ, 65% ସେଇ ନମ୍ବରର କେତେ ନା 47775। ଏଟାକୁ କେବଳ ସଲ୍ଭ କରିବାର ଅଛି। ଏକ୍ସ ଇକ୍ୱାଲ୍ କେତେ ହେବ? 47775 into 100 divided by 65। ତାକୁ ଯଦି ସଲ୍ଭ କରିବା, 65ର କାଟିଲେ କେତେ ହେବ? 65, ଏଇଟା 7 ପଡ଼ିଯିବ, 3 5 7 3 5 00। Option number E ହେବ ରାଇଟ୍ ଆନ୍ସର୍। ଏଇଟା ହେବ 73,500। ରାଇଟ୍ ଆନ୍ସର୍ ହେବ 73,500 ହେଲା, ଠିକ୍ ଅଛି। ନେକ୍ସଟ ଯିବା question. Question number 17। In an examination X secure 58% mark and Y secure 105 mark less than X ହେଲା। ଏକ୍ସ ସିକ୍ୟୁର କରିଛି କେତେ? 58% ହେଲା। ୱାଇ ସିକ୍ୟୁର କରିଛି କେତେ? 105 ମାର୍କ ଲେସ୍ ଦେନ୍ ଏକ୍ସ, ମାନେ ଏକ୍ସର 58%ର କେତେ କମ୍? 105 କମ୍, 58ରୁ ପରସେଣ୍ଟରୁ 105 ମାର୍କ କମ୍ ହେଲା। If the maximum mark ହୁଏ 700, ମ୍ୟାକ୍ସିମମ୍ ଯଦି 700 ହୁଏ, what percent of mark did Y score? ତାହେଲେ ୱାଇ କେତେ ପରସେଣ୍ଟ ସ୍କୋର କରିଛି? ଠିକ୍ ଅଛି। ଟୋଟାଲ ଯଦି ମ୍ୟାକ୍ସିମମ୍ ମାର୍କ 700 ହୁଏ, ତାହେଲେ 700ର 58% ମାର୍କ କିଏ ସ୍କୋର କରୁଛି? ଏକ୍ସ ସ୍କୋର କରୁଛି। ତାହେଲେ ଏକ୍ସ ସ୍କୋର ହେଲା 700ର 58%। ତ 700ର 58% କେତେ ହେବ? 8 7 56 ହେଲା 5, 7 5 35, 35 5 40। ତାହେଲେ 406 ମାର୍କ କ'ଣ କିଏ ସ୍କୋର କରୁଛି? ଆମର ଏକ୍ସ ସ୍କୋର କରୁଛି। ୱାଇ କେତେ ସ୍କୋର କରୁଛି? 406ରୁ ୱାଇ କେତେ ସ୍କୋର କରିବ ନା 406 ମାଇନସ୍ 105। ତ ଏଇଟା କେତେ ହେବ ନା 301। 301 ମାର୍କ ସ୍କୋର କରିଛି କିଏ? ୱାଇ କରିଛି। ସେ କହୁଛି ରିକ୍ୱାର୍ଡ଼ ପରସେଣ୍ଟ। ପରସେଣ୍ଟ କାଢ଼ିବା କେମିତି ନା 301 ୱାଇ ପରସେଣ୍ଟ, ଟୋଟାଲ ମାର୍କ ହେଲା କେତେ? 700 ମାର୍କ, ଟୋଟାଲ ମାର୍କ 700 ମାର୍କ ଗୁଣନ 100। ତ 700ରୁ 301 ସ୍କୋର କରୁଛି, ତା ପରସେଣ୍ଟ କାଢ଼ିଲେ କେତେ ହେବ? Mark obtained by total mark into 100। ତ ଶୂନ ଶୂନ କଟିଯିବ, 7 କାଢ଼ିଲେ 7 ଚଉ 28, 21 7 3 21, ତାହେଲେ 43% ହେବ right answer, option number B। Clear? ବୁଝିହେଲା? ନେକ୍ସଟ ଯିବା। ନୁପୁର ଇନଭେଷ୍ଟ ଏତିକି which is 26% of her annual income। ତା ଆନୁଆଲ୍ ଇନକମ୍ର 26% ହେଉଛି ଏତିକି ହେଲା। In mutual fund, what is the monthly income? ତାହେଲେ ମନ୍ଥଲି ଇନକମ୍ଟା କେତେ? ତ କ'ଣ କରିବା? ତ ଆମେ 26% କାଢ଼ିବା, ଠିକ୍ ଅଛି। ତାହେଲେ 26% ଅଫ୍ ଏକ୍ସଟା କେତେ ନା 89,856। ତ ଏକ୍ସର ଭ୍ୟାଲୁ କେତେ ହେବ? 89,856 ଗୁଣନ 100 ବିଭକ୍ତ 26। କ୍ଲିଅର? ତ ଏଇଟା ଯଦି ଆମେ କାଲକୁଲେସନ୍ କରିଦେବା, ଆମର କେତେ ବାହାରିବ ଏକ୍ସର ଭ୍ୟାଲୁ ନା ଏକ୍ସର ଭ୍ୟାଲୁ ବାହାରିବ ଆମର 345600। ତ ଏଇଟା ଗୋଟେ ବର୍ଷର ବାହାରିବ, ତାକୁ 12 ମାସ ମନ୍ଥଲି କହିଛି, ତାହେଲେ 12 ହରିଦେବା। ତ 12 ହରିଦେଲେ କେତେ ହେବ? 12 3 36, 12 ଦୁନେ 24। ତ 24 ହେଲେ 12 ଅଷ୍ଟା 96, 12 ଅଷ୍ଟା 96 00। ତ 28,800। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, 28,800। ନେକ୍ସଟ ଯିବା କ୍ୱେଶ୍ଚନକୁ। Anand was drawn an angle of measure 45 degree 27 minute when he was asked to draw an angle 45 degree ହେଲା କି? ତାହେଲେ ତ ପରସେଣ୍ଟ ଅଫ୍ ଏରର କେତେ?
45 ଡିଗ୍ରୀ 27 ମିନିଟ୍ କରିବା ଜାଗାରେ ସେ 45 ଡିଗ୍ରୀ କରିଦେଇଛି। ତ ଏରର କେତେ ହେଉଛି? 27 ଡିଗ୍ରୀ ଏରର ହେଉଛି, ସରି, 27 ମିନିଟ୍ ଏରର ହେଉଛି। ଟୋଟାଲ୍ କେତେ ନା 45 ଡିଗ୍ରୀ 27 ମିନିଟ୍। 45 ଡିଗ୍ରୀ 27 ମିନିଟ୍ଟାକୁ ଆମେ କ'ଣ କରିବା? ମିନିଟ୍ରେ ପ୍ରକାଶ କରିବା। ଗୋଟେ ଡିଗ୍ରୀଟା ଆପଣମାନେ ଜାଣିଥିବେ 60 ମିନିଟ୍। ତାହେଲେ 45 ଡିଗ୍ରୀଟା କେତେ ମିନିଟ୍ ହେବ ନା 45 ଗୁଣନ 60, ଯେଉଁଟାକି ଆମର କେତେ ହେବ? 4 6 5 30, 0 3, 6 24, 24 3 27, ତାହେଲେ 2700 ମିନିଟ୍। ତ 2700 ପ୍ଲସ୍ 27, 2727 ମିନିଟ୍। ଠିକ୍ ଅଛି। ତ 2727, 2727 ଗୁଣନ 100। ତ 27 କଲେ 27 କେ 27 0, 27 କେ 27 ହେଲା। ଠିକ୍ ଅଛି, ଏମିତି ଆମର ଆନ୍ସର୍ ଆଇଲା। ଦେଖ, ଏଠି ଆମର ସେ କହୁଛି Anand has drawn an angle measure ଏତିକି ଡିଗ୍ରୀ ଏତିକି minute, when he was asked to drawn, ଏତିକି କରିବାକୁ ଥିଲା, ତାହେଲେ କେତେ ଏରର ଗଲା? 27 ଅଧିକା ଗଲା। ତାହେଲେ 45 ଡିଗ୍ରୀଟା 2700, ଏଇଟା କେବଳ 2700 ହେବ। ଠିକ୍ ଅଛି, ଏଇଟା କେବଳ 2700 ହେବ, ହେଲା 2700। ତାହେଲେ 27 ବାଇ 2700 ଗୁଣନ 100, ତ ଏଇଟା କଲେ କେତେ? 100, ତାହେଲେ 1% ହେଲା। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, 1%। ତ ଏଇଟା ମୁଁ ଏଇଟା ମିଶାଇ ଏଇଟା କରିଦେଇଥିଲି, ମିନିଟ୍ରେ ପ୍ରକାଶ କରିଦେଇଥିଲି। ତ ଆମେ 45 ଡିଗ୍ରୀଟା କରିବା କଥା ହେଲା। 45 ଡିଗ୍ରୀଟା ହେଉଛି କେତେ? 45 ଗୁଣନ 60, ଯେଉଁଟାକି ଆମର କେତେ ହେବ? 2700। ଗୋଟେ ଡିଗ୍ରୀଟା 60 ମିନିଟ୍, ତାହେଲେ 45 ଡିଗ୍ରୀଟା ହେଉଛି 45 ଗୁଣ 60, ଯେଉଁଟା 2700 ମିନିଟ୍। ତାହେଲେ 27 ବାଇ 2700 ଗୁଣନ 100, ଯେଉଁଟାକି ଗୋଟେ ଆନ୍ସର୍ ହେବ 1% ହେଲା। ନେକ୍ସଟ ଯିବା କ୍ୱେଶ୍ଚନ୍, ଆଜିର last question. The difference between 54% of a number and 26% of same number is ଏତିକି। ତାହେଲେ 54% of a number, ଗୋଟେ ନମ୍ବରର 54% ହେଲା 54 ମାଇନସ୍ ସେଇ ନମ୍ବରର 26% ହେଲା 26%। ତ ଏଇ ଡିଫରେନ୍ସଟା କେତେ? 22526। ତାହେଲେ ଏମାନଙ୍କର ଡିଫରେନ୍ସ କେତେ? 8 6 14, 4 2 ଗଲା 2, 28% ଭ୍ୟାଲୁ କେତେ ନା 22526। ତାହେଲେ ଆମେ ମାଗିଛି what is the 60% of that number, ମାନେ 66% କାଢ଼ିବାର ଅଛି। ତାହେଲେ କେମିତି କାଢ଼ିବା? 22526 ଡିଭାଇଡେଡ଼ ବାଇ 28 ଗୁଣନ 66। ତ ଏଇଟାକୁ ଆମେ କାଲକୁଲେସନ୍ କରିବା ହେଲା। ତ କାଲକୁଲେସନ୍ କଲେ କେତେ ହେବ? ତ ଆମେ କାଟିବା, ଦେଖ, 7 କଲେ 7 ଚଉ 28, 7 କଲେ 7 ତିରି 21, 7 ଦୁନେ 14, 7 ଦୁନେ 14 ହେଲେ 12, 12 ହେଲେ 7 କେ 7 56, 7 ଅଷ୍ଟା 56, 8। ତ 4 କଲେ 4 କଲେ 4 ଅଷ୍ଟା 32, 4 ଅଷ୍ଟା 32, ଏଇଟା 4 କଟିବନି, 2ର କାଟିବା। 2ର କଲେ 2 ଦୁନେ 4, 2ର କଲେ 16 ଦୁନେ 32, 2 କଲେ 2 ନୂଆ 18 ହେଲା। ଏଇଟା 2ର କଲେ 2 ନୂଆ 33, 9 ତିରି 27, ଏକକ ସ୍ଥାନରେ 7 ଆସିବ। ଅପସନ୍ ନମ୍ବର ଡି ହେବ right answer, option number D ହେବ ରାଇଟ୍ ଆନ୍ସର୍। 48, ହଁ, ଅପସନ୍ ନମ୍ବର ଡି ହେବ ୟା ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ୱେଶ୍ଚନ୍। ତ ଆମେ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ ଫାଷ୍ଟେଷ୍ଟ ମୋଡ଼୍ରେ। ତ ଆଜିର କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।